ଭାରତ ପାଇଁ ଐତିହାସିକ ଦିନ। କିଛି ସମୟରେ ମହାକାଶ ଅଭିମୁଖେ ଯିବେ ଶୁଭ୍ରାଂଶୁ ଶୁକ୍ଳା। ମଧ୍ୟାହ୍ନରେ ସ୍ପେସ୍ ଏକ୍ସ ମିଶନ ଆକ୍ସିୟମ 4ର ଉତ୍କ୍ଷେପଣ। ତିନି ମହାକାଶଚାରୀଙ୍କ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଶୁଭ୍ରାଂଶୁ। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା, ଆଜି ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟ୍ ନେଇପାରେ କ୍ରାଇମବ୍ରାଞ୍ଚ। ଗତକାଲି ଅପରାହ୍ନରୁ 6 ଅଭିଯୁକ୍ତଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ଆଣିଛି ତଦନ୍ତକାରୀ ସଂସ୍ଥା। ଡାଇରିଆ କଟକଣା ପରେ ଆଜିଠୁ ଯାଜପୁରରେ ଖୋଲିଲା ସ୍କୁଲ। ପିଲାଙ୍କ ପାଇଁ ସ୍କୁଲରେ ସଫେଇ ସହ କରାଗଲା ଜଳ ବିଶୋଧନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 5 ଦିନ ବଢ଼ିଥିଲା ସ୍କୁଲ ଛୁଟି। ସେପଟେ ବରୀରେ ଜଣ୍ଡିସ୍ ଆତଙ୍କ। ବରଗଡ଼ ଭେଡ଼େନ ବ୍ଲକ ଖୁଣ୍ଟୁଲିପାଲି ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା। ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଗୋଡ଼ାଭୋଗା ସୋନପୁର 14 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ଅଳିଆ ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଗଜପତି କାଶୀନଗର ବ୍ଲକ ରାଣୀପେଣ୍ଠ ପଞ୍ଚାୟତ ଅଳିଆ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। ସେପଟେ କେନ୍ଦୁଝର ହସନପୁର ଟୋଲଗେଟ୍ ନିକଟରେ ଟ୍ରକକୁ ଧକ୍କା ଦେଲା ବସ୍, ଡ୍ରାଇଭର ଗୁରୁତର।